ପ୍ରଧ୍ୟାପକ ସରୋଜ ରଞ୍ଜନ ଜେନା ସାହସପୁର କଲେଜର ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସାହସପୁର କଲେଜର ସମାଜ ବିଜ୍ଞାନ ମୁଖ୍ୟ ପ୍ରଧ୍ୟାପକ ସରୋଜ ରଞ୍ଜନ ଜେନା ଗତକାଲି ଶୁକ୍ରବାର ପୂର୍ବତନ ଅଧ୍ୟକ୍ଷ, କଲେଜର ଗଣିତ ବିଭାଗର ମୁଖ୍ୟ ପ୍ରଧ୍ୟାପକ ଶ୍ୟାମସୁନ୍ଦର ପଲେଇଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ସମୟରେ ପ୍ରଧ୍ୟାପକ ବିଶ୍ୱତୋଷ ନାୟକ, ସଞ୍ଜୟ କୁମାର ସାହୁ, ପ୍ରଶାନ୍ତ କୁମାର ସାମଲ, ସଂଗ୍ରାମ କିଶୋର ପରିଡ଼ା, ଚିତ୍ତରଞ୍ଜନ ନାୟକ, କୁଶଳ ଚନ୍ଦ୍ର ହେମ୍ବ୍ରମ, ବିଜ୍ଞାନ ରଞ୍ଜନ ସେଠୀ, ଜୟଦେବ ଶତପଥୀ, ଅଶୋକ କୁମାର ମଲ୍ଲିକ, ଅଫିସର ମୁଖ୍ୟ ହିସାବ ରକ୍ଷକ ସରୋଜ କୁମାର ସାମଲ, ଇତିଶ୍ରୀ ପ୍ରଧାନ, ଦୁର୍ଗାପ୍ରସାଦ ପରିଡ଼ା, ନିବେଦିତା ଦାସ, ପ୍ରତିମା କାହାଳି ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଜି ମଧ୍ୟ କଲେଜର ବହୁ କର୍ମୀ, ପ୍ରଧ୍ୟାପକ, ଅଧ୍ୟାପକ ଓ ଛାତ୍ରଛାତ୍ରୀ ନୂତନ ଅଧ୍ୟକ୍ଷ ଶ୍ରୀ ଜେନାଙ୍କୁ ଅଭିନନ୍ଦନ ଜଣାଇଥିବା ଦେଖାଯାଇଥିଲା। ତେବେ ନୂତନ ଅଧ୍ୟକ୍ଷ ଶ୍ରୀ ଜେନା କଲେଜର ଭିତ୍ତିଭୂମିକୁ ସଜାଡ଼ିବା ସହ କଲେଜର ବିକାଶ ଦିଗରେ ବଡ଼ଚଣା ବିଧାୟକର ଅମର କୁମାର ନାୟକଙ୍କ ପୂର୍ଣ୍ଣ ସହଯୋଗରେ କଲେଜର ବିକାଶକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ବର୍ତ୍ତମାନ ଯୁକ୍ତ ଦୁଇ ପରୀକ୍ଷା ଚାଲିଥିବାରୁ ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକ ଯତ୍ନବାନ ହେବାକୁ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ଆହୁରି ମଧ୍ୟ ଶ୍ରୀ ଜେନା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ କଲେଜ ପରିସରରେ ଶୃଙ୍ଖଳା ପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।